କର ପୂରଣ ଦାବି ଆଠ ଗୋଟି କର ପୂରଣ। ଶୁଣ ଆମ ଜଣାଣ, ଭାରତ ମାତାର ଜୟ, ଭାରତ ମାତାର ଜୟ। ଅପପୁଷ୍ଟି ଯଦି କମେ ଆମ ପାଇଁ, ICDS ଯଦି ଚାଲେ ଆମ ପାଇଁ, ଅପପୁଷ୍ଟି ଯଦି କମେ ଆମ ପାଇଁ, ICDS ଯଦି ଚାଲେ ଆମ ପାଇଁ, 3000 ଟଙ୍କା କଣ ପାଇଁ କି, 3000 ଟଙ୍କା କଣ ପାଇଁ କି ଦେଉଛ ଆମକୁ କୁହ। ଭାରତ ମାତାର ଜୟ, ଭାରତ ମାତାର ଜୟ। ଛତୁଆ ଅଣ୍ଡା ବନ୍ଦ ହୋଇଲାଣି, ଗର୍ଭବତୀ ଶିଶୁ ସେବା ପାଉନାହିଁ। ଛତୁଆ ଅଣ୍ଡା ବନ୍ଦ ହୋଇଲାଣି, ଗର୍ଭବତୀ ଶିଶୁ ସେବା ପାଉନାହିଁ। ଅଙ୍ଗନବାଡ଼ି ଘରେ ମୂଷା ଖେଳିଲାଣି, ଅଙ୍ଗନବାଡ଼ି ଘରେ ମୂଷା ଖେଳିଲାଣି, ନିଷ୍ଠୁର କାହିଁକି କୁହ। ଭାରତ ମାତାର ଜୟ, ଭାରତ ମାତାର ଜୟ। ଆମେ ସ୍ୱେଚ୍ଛାସେବୀ, ତୁମେ ବେତନ ଭୋଗୀ, ସମାନ କାମକୁ ସମାନ ଟଙ୍କା ଦାବି। ଆମେ ସ୍ୱେଚ୍ଛାସେବୀ, ତମେ ବେତନ ଭୋଗୀ, ସମାନ।
ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। କର୍ମୀକୁ 18,000, ସହାୟିକାକୁ 9,000 ଟଙ୍କା ଯୋଗାଇ ଦେବା ଆମର ଦାବି।
ସାର୍ ନମସ୍କାର।
ବସ ବସି କୁହ। ତମେ ସଂଘ ପ୍ରେସିଡେଣ୍ଟ ବସି କହୁନ।
ଆଜ୍ଞା ସାର୍, ସେଟା ଭୋଗରାଇ ୱାନ୍ରେ ଦେଇଛି, ଏଟା ଭୋଗରାଇ ଟୁରେ। ସାର୍, କଥା ହେଉଛି ଆମର ନଭେମ୍ବର 21 ତାରିଖରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି।
କଲିଂ କରୁଛୁ ଯାହା କହୁଛନ୍ତି ଭଏସ୍।
କିନ୍ତୁ ଆମେ 3 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏଇସବୁ ଅସୁବିଧା ନଭେମ୍ବର 21ରୁ। ତେଣୁ ଆମର ମାସେ ହେଲାଣି ଅଙ୍ଗନବାଡ଼ି ସେଣ୍ଟର ସବୁ ତାଲା ପଡ଼ିଛି, ବୁଝିପାରିଲେ?
ନା, ସେ ପଛରୁ ଉଠିବ, ଆମେ ସମସ୍ତେ ଛିଡ଼ା ହେଇଛୁ।
ସାର୍, ଖାଦ୍ୟ ପଇସା ଚଳେଇ ପାରୁଛନ୍ତି। ସରକାର ଦଉଛନ୍ତି ଅଣ୍ଡା 5 ଟଙ୍କା, କିଣୁଛେ 7 ଟଙ୍କା। ଧର ଗୋଟେ ସେଣ୍ଟର ଯଦି ବେଶୀ ପିଲା ସେମାନେ ନେଇ ସବୁ ପକେଇ ଦେଇକି ଭିତରେ ଚାରିଟା ଛଅଟା 10ଟା ଛୁଆ। ହଁ, ଷ୍ଟେଟ୍ ୱାଇଜ୍ ହଉଛି। ଆମକୁ ଏବେ କୁହାହେଲା ବିଧାୟକ ଜରିଆରେ ସବୁ ଯିଏ ଯାହା ଏରିଆର ସିଏମକୁ ନିର୍ଦ୍ଦେଶ ଦିଅ। ତେଣୁ ସାର୍, ଆମେ ବି ଆପଣଙ୍କୁ ସେଇଥିପାଇଁ ଆମ ସଂଘ ନିଷ୍ପତ୍ତି ଅନୁଯାୟୀ ସବୁ ବିଧାୟକଙ୍କୁ ଆମେ ଦଉଛୁ ଯେ ଆମ
ଦେଇସାରିଛ? ଦେଇଦେମି ମୁଁ, ଥାଉ ଥାଉ, ମୁଁ ଦେଇଦେମି ତୁମକୁ।
ଏଇ ଇଏ ଉଠେଇ ଦଉଛି ରୁହ।
ଦାବିପତ୍ର ସିଏମକୁ ତ ବାରମ୍ବାର ଆଲୋଚନା ହେଇଛି, ଡାଇରେକ୍ଟର ସେକ୍ରେଟାରୀ ଆଲୋଚନା ବି ଚାଲିଛି ଏବଂ ଆଠଟା ମୁଖ୍ୟ ଦାବି ସାର୍ ଆମର ଅଛି, ବୁଝିପାରିଲେ?
ଜଣେ ଉଠଉ, ଭଲକି ଉଠଉ, ଦେନ୍ ଦେଇଦେବ, ଛାଡ଼ିଦେବ ସବୁ।
ଆଠଟା ଦାବି ଦେଇଛେ। ଅଙ୍ଗନବାଡ଼ିଟା ବନ୍ଦ ରହିଲା ତ କ'ଣ ଆମକୁ ବି ଭଲ ଲାଗୁଛି, ପିଲା ଗାଁର ଖାଇବା ପାଇଁ ପାଉନାହାନ୍ତି, ବୁଝିପାରିଲେ? ଗାଁର ସବୁ ଚିତ୍କାର ଛାଡ଼ୁଛନ୍ତି ଅଙ୍ଗନବାଡ଼ି ଖୋଲ, ଅଙ୍ଗନବାଡ଼ି ଖୋଲ। କିନ୍ତୁ ଆମକୁ ଦର କଟୁନି କରିବା 6 ଟଙ୍କା 20ରେ ଟୋଟାଲି ରାସ୍ତା। ଗଭର୍ଣ୍ଣମେଣ୍ଟ ଦଉଛନ୍ତି 80 ଟଙ୍କା ତେଲ, 180 ଟଙ୍କା କିଣୁଛି, 80 ଟଙ୍କା ଡାଲି ଦଉଛନ୍ତି, କିଣୁଛେ 130 ଟଙ୍କା।
କୋଉଟା ଠିକ୍ କରିନି।
ଅଣ୍ଡା ଦେବେ 5 ଟଙ୍କା, 7 ଟଙ୍କା କିଣୁଛେ,
ଟିକେ ସାଇଡ୍ ଦିଅ।
ଛାଡ଼।
ଟିକେ ଉଠେଇ ଦଉଛି ସେ।
ତେଣୁ ଆମେ ସଂଘ ନିଷ୍ପତ୍ତି ଅନୁଯାୟୀ ସାରା ଓଡ଼ିଶାର ବନ୍ଦ କରିଛୁ। ଭୋଗରାଇ ବନ୍ଦ ଅଛି ବି ସେଇପାଇଁ ଆମ ଆପଣଙ୍କୁ ସାର୍ ଆପଣଙ୍କ ଜରିଆରେ ସିଏମକୁ ଟିକେ ଦଉଛୁ।
ହଁ।
ଆପଣ ଟିକେ ଅନୁରୋଧ କରି କହୁଛୁ, ଆପଣ ଟିକେ ଜଣେଇବେ ଆପଣଙ୍କ ଦ୍ୱାରା ଆକ୍ଚୁଆଲି ଅସୁବିଧାଟା କ'ଣ ଅଛି। ଆଜ୍ଞା, ଆଲୋଚନା ଚାଲିଛି। ଆଜ୍ଞା, ହାଇ ଲେବୁଲରେ ଚାଲିଛି ଆଲୋଚନା, କିଛି ଡିସିସନ୍ ହେଇନାହିଁ।
ଆପଣ ଟିକେ ବିଧାନସଭାରେ ଉଠେଇବେ।
ଆଜ୍ଞା ସାର୍।
ଆମର ଦାବି ଗୁଡ଼ା ହେଲା, ଟିକେ ଟିକେ, 2018 ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ।